ଚାଲିଛି ଆମର ସବୁ ଯୁବକର୍ମୀମାନେ ଉତ୍ସାହର ସହିତ ଏବଂ ମୁଖ୍ୟ କଥାଟି ହେଲା, ଯେଉଁ କରୋନା ପରିସ୍ଥିତିରେ ଅନୁଗୁଳ ଜିଲ୍ଲାର ଯେଉଁ ଚାରି ଦାନ ପାଇଁ ଆସି ଆସିଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରିଛୁ ଏବଂ ଅଭିନନ୍ଦନ ଜଣାଉଛୁ। ଏବଂ ମଧ୍ୟ ଜିଲ୍ଲାର ଅନେକ ପଞ୍ଜୀକୃତ କରିଛନ୍ତି ଏବଂ ରକ୍ତଦାନ ଗୋଟେ ମହତ୍ ଦାନ ଏବଂ ପ୍ଲାଜମା ଦାନ ମଧ୍ୟ। କାରଣ ଏହି ସମୟରେ, କରୋନା ସମୟରେ ଯେଉଁ ରକ୍ତର ଅଭାବ ମଧ୍ୟ ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରଶଂସନୀୟ, ଅଭିନନ୍ଦନୀୟ ଏବଂ ଆମ ସମସ୍ତ
କ୍ରାନ୍ତି ଦିବସ ଠାରୁ ଜୀବନ ବିନ୍ଦୁ ଲଗାତାର ସାପ୍ତାହିକ କାର୍ଯ୍ୟକ୍ରମ ଆମ ବିଜୁ ଜନତା ଦଳ ଅନୁଗୁଳ ଜିଲ୍ଲା ତରଫରୁ ଆମେ ଅନୁଷ୍ଠିତ କରୁଥିଲୁ ଜିଲ୍ଲା କଳାକେନ୍ଦ୍ରଠାରେ। ଗତ 6 ଦିନରେ ଆମର 247ଟି ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହେଇଛି ଏବଂ ଆଜି ଆମର ଆଶା ରହିଛି ଯେ ସର୍ବମୋଟ 7 ଦିନ ଯାକରେ 300ଟା ବ୍ଲଡ଼ ୟୁନିଟ୍ ଆମେ କଲେକ୍ସନ୍ କରିବୁ। ବ୍ଲଡ଼ ୟୁନିଟ୍ ଗୋଟେ ମହାଦାନ, ରକ୍ତଦାନ ଗୋଟେ ମହାଦାନ। ଏଇଟା ଆମର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫରୁ ଅନୁଷ୍ଠିତ ହୋଇଅଛି। ଯେହେତୁ କରୋନା ମହାମାରୀ ସମୟରେ ସବୁ ରକ୍ତଦାତା ଠିକ୍ ସମୟରେ ବ୍ଲଡ଼ ଦେଇପାରୁନାହାନ୍ତି ଏବଂ ରକ୍ତର ଘୋର ଅଭାବ ରହୁଛି ବ୍ଲଡ଼ ବ୍ୟାଙ୍କରେ, ତ ତେଣୁ ଏଇଟା ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଯେଉଁ କୌଣସି ବି ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ର ଅଭାବ ରହିବ ନାହିଁ, ରୋଗୀ ହଟହଟା ହେବେ ନାହିଁ। ତ ସମ୍ପୂର୍ଣ୍ଣ ଭାବରେ ଆମର ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ପିନ୍ଧା ଏବଂ କୋଭିଡ଼ ଗାଇଡ଼ଲାଇନ୍ସକୁ ଫଲୋ କରିକି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ ହେଇଛି।
9 ଅଗଷ୍ଟରୁ ଅଗଷ୍ଟ 15 ତାରିଖ ଯାଏଁ ଏକ ସ୍ୱଚ୍ଛତା ବ୍ଲଡ ଡୋନେସନ୍ କ୍ୟାମ୍ପ ଯୁବ ବାହିନୀ ଏବଂ ଆମ ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଅଛି। ତା ଅନୁଗୁଳ ନିର୍ବାଚନ ମଣ୍ଡଳରେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ପାଖାପାଖି ଆମର 400 ବ୍ଲଡ଼ ହେଇସାରିଲାଣି, ଯାହା ଆଜି ବି ଅନୁମାନ କରାଯାଉଛି ମାତ୍ରାଧିକ ଶତାଧିକ ବ୍ଲଡ଼ ନିହାତି ହେବ। ଯୁବକମାନଙ୍କର ବହୁତ ଉତ୍ସାହ ଅଛି। ପ୍ରାୟତଃ ଅନୁଗୁଳ ମ୍ୟୁନିସିପାଲିଟିର ସବୁ ଯୁବକମାନେ ଆଗ୍ରହ ହେଇକି ବର୍ଷାକୁ ଖାତିର ନ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆସିକି ରକ୍ତଦାନ ଶିବିରରେ ଜୋରଦାର ଆୟୋଜନ ଜାରି ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଆମର 40 ୟୁନିଟ୍ ବ୍ଲଡ଼ ହେଇସାରିଲାଣି। ତେଣୁ ଆଜି ମୁଖ୍ୟ ଅତିଥି ରୂପେ ଆମେ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ପାଇଥିଲୁ। ସେ ଆଜି ଆସି ରକ୍ତ ଭଣ୍ଡାରରେ ଉଦ୍ଘାଟନ କରିଥିଲେ ଏବଂ ବହୁତ ଯୁବକମାନଙ୍କୁ ଉତ୍ସାହିତ କରିଥିଲେ। ତେଣୁ ଆମେ ତାଙ୍କୁ ବି ଅନୁଗୁଳ ବିଜୁ ଜନତା ଦଳ ଅନୁଗୁଳ ପୌରାଞ୍ଚଳ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆଶାଧିକ ବହୁତ ଯୁବକମାନେ ତାଙ୍କୁ ସହଯୋଗ କରିଥିବାରୁ ତାଙ୍କୁ ବି ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ।